ବିଚ୍_ରାସ୍ତାରେ_ବୁଲିଲା_ଖଣ୍ଡା, ସର୍ବ ସମ୍ମୁଖରେ ଘଟିଲା ଅପରାଧ। ବ୍ରହ୍ମପୁର ଡାଇମଣ୍ଡ ଟ୍ୟାଙ୍କ ରୋଡରେ ଥିବା ଗୋଟେ ଜାଗାରେ ଏହି ଘଟଣା ଘଟି। ଜଣେ ଯୁବକ ସ୍କୁଲ ସମ୍ମୁଖରେ ଠିଆ ହେଇଥିଲେ ଏବଂ ୨ ଜଣ ଯୁବକ ସ୍କୁଟରରେ ଆସି ହାଣିବାକୁ ଲାଗିଥିଲେ ତାଙ୍କୁ। ସ୍କୁଟର ପଛରେ ବସିଥିବା ଯୁବକ ଜଣକ ହାତରେ ଗୋଟେ ଖଣ୍ଡା ଧରିଥିଲେ ଆଉ ହଠାତ୍ ଓହ୍ଲେଇ ଆସି ରାସ୍ତା କଡ଼ରେ ଥିବା ଯୁବକଙ୍କୁ ସେ ହାଣିବାକୁ ଲାଗିଥିଲେ। ଯୁବକ ଜଣକ ହେଉଛନ୍ତି ବଡ଼ବଜାର ଥାନା ଲକ୍ଷ୍ମୀବିହାର ଅଞ୍ଚଳର ଶଙ୍କର ମହାରଣା। ସେ ଘଟଣାସ୍ଥଳରୁ ଜୀବନ ବଞ୍ଚାଇ ଦୌଡୁଥିଲେ। ମାମଲା ପରେ ଏବେ ତଦନ୍ତ ଚାଲିଛି। କିଏ ସେଇ ଅଭିଯୁକ୍ତ, ସେମାନଙ୍କୁ ଏବେ ପୋଲିସ ଖୋଜୁଛି। ଅଧିକ ସୂଚନା ନେବା ଜଗନ୍ନାଥ ସାହୁ, ବ୍ରହ୍ମପୁର ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଜଗନ୍ନାଥ, ଗୋଟେ ପଟେ ବ୍ରହ୍ମପୁରରେ ଉତ୍ସାହର ମାହୋଲ, କିନ୍ତୁ ଅନ୍ୟପଟେ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଯେ ଘଟଣା ବାବଦରେ ପୋଲିସ କିଛି ଜାଣିବାକୁ ପାଇଲାଣି କି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲିର ଏଇ ଘଟଣା, ଗତକାଲି ଯେତେବେଳେ ପାଖାପାଖି 6:30 ହବ, ଏହି ସମୟରେ ଶଙ୍କର ମହାରଣା ଡାଇମଣ୍ଡ ଟ୍ୟାଙ୍କ ନିକଟରେ ଗୋଟେ ଘରୋଇ ସ୍କୁଲ ରହିଛି, ସେଇ ସ୍କୁଲ ସାମ୍ନାରେ ଠିଆ ହେଇଥିଲେ ଏବଂ ସେଇ ସମୟରେ ସେ ଠିଆ ହେଇକି ସ୍କୁଲ ଆଡ଼କୁ ଦେଖୁଥିଲେ। ସେଇ ସମୟରେ ହଠାତ୍ ୨ ଜଣ ଯୁବକ ବାଇକରେ ଆସିଥିଲେ ଏବଂ ତାଙ୍କର ଯୋଉ ଯେତେବେଳେ ଠିଆ ହେଇଥିଲେ ତାଙ୍କୁ ଏକ ଖଣ୍ଡା ଦ୍ୱାରା ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଶଙ୍କର ନିଜ ଜୀବନ ବଞ୍ଚେଇ ଦୌଡ଼ି ପଳାଇ ଯାଇଛନ୍ତି ସତ, କିନ୍ତୁ ବିଚ୍ ରାସ୍ତାରେ ଖଣ୍ଡା ନେଇ ଆକ୍ରମଣ କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। କାରଣ ଦୀର୍ଘ ଦିନ ହବ ବ୍ରହ୍ମପୁରରେ ଏମିତି ଘଟଣା ଘଟିନାହିଁ। ବର୍ତ୍ତମାନ ଗତ କିଛି ଦିନ ତଳେ ମାନେ ସୁନା ବେପାରୀଙ୍କ ଘର ଭିତରେ ପଶି ଆକ୍ରମଣ ହେଇଥିଲା। ଏମିତି ସକାଳୁ ଭୋରୁ ଭୋରୁ ପୁଣି ଥରେ ସନ୍ଧ୍ୟା ସମୟ ହେଇଛି, ଜଣେ ବାଇକରେ ଠିଆ ହେଇଛି ଜଣକୁ ସେଇ ସମୟରେ ଆକ୍ରମଣ କରିବା ଏଭଳି ଆକ୍ରାନ୍ତ ଘଟଣା ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି।
ନାଇଁ, ଏଇ ଯୋଉ ଭିଜୁଆଲଟି ହସ୍ତଗତ ହେଇଛି ଆମର, ସେଥିରେ ଜଗନ୍ନାଥ ଆମେ ଦେଖିପାରୁଛେ ଯେ ଏଇ ଯୋଉ ରାସ୍ତାଟି ରହିଛି ଏଟା ଲୋକମାନେ ଚଳପ୍ରଚଳ କରୁଛନ୍ତି, ଗୋଟେ ମୁଖ୍ୟ ରାସ୍ତା ଭଳି ଲାଗୁଛି। ସେଠି ଯେତେବେଳେ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଏଇ କାଣ୍ଡ ଘଟୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ। ସେଇ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଠିଆ ହେଇଥିଲେ, ତାପରେ ବି ଏକ ଭୟର ଅନୁଭୂତି ହଠାତ୍ ଏକ ଖଣ୍ଡା ଧରି ୨ ଜଣ ବାଇକରେ ଆସି ତାଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବେ ଗୋଟେ ବିଷଦର ଘଟଣା। କିନ୍ତୁ ପରେ ଏବେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ଘଟଣାରେ ଗୋଟେ ମାମଲା ରୁଜୁ କରୁଛି ଏବଂ ଘଟଣାର ତଦନ୍ତ କରୁଛି। ପୁଣି ସେଇ ଖଣ୍ଡା ଧରି ବୁଲୁଥିବା ଯୁବକ ଦୁଇଟି ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବେ କଏଦ ହେଇଯାଇଛି ଏବଂ ତାକୁ କାବୁ କରିବାକୁ ଚେଷ୍ଟା ଚାଲିଛି। ତାହେଲେ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଆଗକୁ ଦେଖିବା ଦରକାର ଯେ ଅଭିଯୁକ୍ତ ଜଣଙ୍କର ଶଙ୍କରଙ୍କର କଣ ଶତ୍ରୁତା ରହିଥିଲା ଯଦ୍ୱାରା କି ସେ ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଗତକାଲି ଠାରୁ ପୋଲିସ ଉପରେ ଛାନଭିନ କରିଛି, କିନ୍ତୁ ରାସ୍ତା ଉପରେ ଖଣ୍ଡା ଧରି କରିବା ଏବଂ ଆକ୍ରମଣ କରିବାକୁ ଚେଷ୍ଟା କରିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ, ଆଖପାଖ ଅଞ୍ଚଳରେ ତାକୁ ଆଗ୍ରହ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ଖେଳି ଦେଇଛି ସ୍ଥାନୀୟ ଅଞ୍ଚଳରେ। ଜଗନ୍ନାଥ, ଯେହେତୁ ଗତକାଲି ରାତିର ଏ ଘଟଣା ଏବଂ କିଛି ସମୟ ଆ ଭିତରେ ହେଇଗଲାଣି, ଏ ସମୟ ଭିତରେ ପୋଲିସ ତାର ଇନଭେଷ୍ଟିଗେସନରେ କିଛି ଜାଣିପାରିଲାଣି କି? କେବଳ ଏଇ ଗୋଟିଏ ଭିଜୁଆଲ ନା ଅନ୍ୟ କିଛି ଭିଜୁଆଲ ବି ପୋଲିସ ହାତରେ ଲାଗିଛି ସିସିଟିଭିର, ଯାହାକୁ ଆଧାର କରି ତଦନ୍ତ ଚାଲୁଛି? ପୋଲିସ କିଛି ଜାଣିଲାଣି କି? ଯେହେତୁ ଟିକେ ସମୟ ବିତିଯାଏ, ସେଥିପାଇଁ ପ୍ରଶ୍ନ ରଖୁଛି ମୁଁ ଆପଣଙ୍କ ସମ୍ମୁଖରେ।
ନିଶ୍ଚୟ ଭାବେ ଗତକାଲି ଯେତେବେଳେ ଘଟଣା ଘଟିବା ପରେ ପୋଲିସ ଘଟଣାକୁ ପରିଷ୍କାର ଭାବେ ନେଇଛି ଏବଂ ସାମିଲ ଅଛନ୍ତି ବିଭିନ୍ନ ସ୍ଥାନରେ ଚଲାଉ କରୁଛି। ଜଣାପଡୁଛି ସ୍ଥାନୀୟ ଲକ୍ଷ୍ମୀ ସାହି ଅଞ୍ଚଳ, ଲକ୍ଷ୍ମୀ ବିହାର ଅଞ୍ଚଳ ଶଙ୍କର ମହାରଣାଙ୍କ ଶତ୍ରୁତା ରହିଥାଇପାରେ, ସନ୍ଦେହକୁ ଭିତ୍ତି କରି ଦେଖିଛି ସିସିଟିଭି କ୍ୟାମେରାରେ ଆଖପାଖ ସ୍କୁଲରେ ସିସିଟିଭି କ୍ୟାମେରା ରହିଛି, ଆଖପାଖ ଅଞ୍ଚଳରେ ସିସିଟିଭି କ୍ୟାମେରା ରହିଛି। ତନ୍ନ ତନ୍ନ କରି ଯାଞ୍ଚ କରୁଛି କୋଉ ଅଞ୍ଚଳରେ ରହିଛନ୍ତି, କୋଉ କୋଉ ଅଞ୍ଚଳରେ କୋଉ କୋଉ ରାସ୍ତା ଦେଇ କଣ ରହିଛି ଶଙ୍କରଙ୍କ ସହିତ ଶତ୍ରୁତା କଣ।
ବହୁତ ଧନ୍ୟବାଦ ଜଗନ୍ନାଥ। ନଜର ରଖିଥାନ୍ତୁ ପରିସ୍ଥିତି ବାବଦରେ ଅପଡେଟ୍ ନିଶ୍ଚିତ ଆପଣଙ୍କ ଠାରୁ ଆମେ ନବୁ। ଜଣେ ଯୁବକ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, ଯେ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ୨ ଜଣ ଯୁବକ ଗୋଟେ ସ୍କୁଟିରେ ଆସିଥିଲେ ଏବଂ ପାଖରେ ସ୍କୁଟି ରହିଥିଲା, ସେଠୁ ପଛରୁ ଜଣେ ଯୁବକ ଓହ୍ଲେଇଥିଲେ ଏବଂ ହାତରେ ତାଙ୍କର ଖଣ୍ଡା ଥିଲା, ଯେଉଁଥିରେ ସେ ହାଣିବାକୁ ଲାଗିଥିଲେ। ବର୍ତ୍ତମାନ ପୋଲିସ ମାମଲା ଗୋଟେ ରୁଜୁ କରି ଏ ମାମଲାର ତଦନ୍ତର ପ୍ରକ୍ରିୟା ଆଗକୁ ବଢାଉଛି।